ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ ଲୋକସଭାରେ ହିନ୍ଦୁମାନଙ୍କୁ ହିଂସ୍ର ଏବଂ ମିଛୁଆ କହିବାକୁ ନେଇ କଂଗ୍ରେସ ଉପରେ ବର୍ଷିଲା ବିଜେପି। ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ ପ୍ରେସମିଟ୍ରେ କଂଗ୍ରେସ ଏବଂ ରାହୁଲ ଗାନ୍ଧୀଙ୍କ ଉପରେ ବର୍ଷିଛନ୍ତି। କଂଗ୍ରେସ 56 ବର୍ଷ ଦେଶକୁ ଶାସନ କରିଛି, ତେଣୁ ସେମାନଙ୍କ ବିରୋଧୀ ଦଳରେ ବସିବାର ଅଭ୍ୟାସ ନାହିଁ। ସେଥିପାଇଁ ସେମାନେ ଅଣନିଶ୍ୱାସୀ ହୋଇଛନ୍ତି। ମାନସିକ ଭାରସାମ୍ୟ ହରାଇଛି କଂଗ୍ରେସ। ରାହୁଲ ଗାନ୍ଧୀ କ'ଣ କହୁଛନ୍ତି ନିଜେ ବୁଝି ପାରନ୍ତି ନାହିଁ। ରାହୁଲ ଗାନ୍ଧୀ ହିନ୍ଦୁମାନଙ୍କୁ ହିଂସ୍ର, ମିଛୁଆ, ଆତଙ୍କବାଦୀ କହିବାକୁ ବିଜେପି ନିନ୍ଦା କରୁଛି, ଯାହାକି 140 କୋଟି ଭାରତୀୟ ଏବଂ 4.5 କୋଟି ଓଡ଼ିଆଙ୍କୁ ବେଶ କଷ୍ଟ ଦେଇଛି। ହିନ୍ଦୁମାନଙ୍କର ସ୍ୱାଭିମାନ, ଆତ୍ମସମ୍ମାନ ଉପରେ ଯେଉଁମାନେ ଆଘାତ କରିଛନ୍ତି ସେମାନେ କେହି ରହିନାହାନ୍ତି। ହିନ୍ଦୁମାନଙ୍କ ବିନା ଭାରତ ପରିକଳ୍ପନା ଅସମ୍ଭବ। ଭାରତର ଗାରିମା ନଷ୍ଟ କରିବାର ଅଧିକାର କାହାର ନାହିଁ। ଯିଏ ସମ୍ବିଧାନକୁ ସମ୍ମାନ ଦେଇପାରିଲେ ନାହିଁ, ନିଜ ପ୍ରଧାନମନ୍ତ୍ରୀଙ୍କୁ ସମ୍ମାନ ଦେଇପାରିଲେ ନାହିଁ, ଜରୁରୀକାଳୀନ ପରିସ୍ଥିତିରେ ଲକ୍ଷ ଲକ୍ଷ ଲୋକଙ୍କୁ ଜେଲରେ ପୁରାଇଥିଲେ। ରାହୁଲ ଗାନ୍ଧୀ ଚୀନ ଏବଂ ପାକିସ୍ତାନକୁ ପ୍ରଶଂସା କରନ୍ତି, ତାଙ୍କ ବିଷୟରେ ଯେତେ ନିନ୍ଦା କଲେ ମଧ୍ୟ କମ୍ ବୋଲି କହିଛନ୍ତି।
ହିନ୍ଦୁମାନଙ୍କ ବିଷୟରେ ଯେଭଳି ଭାବରେ ଆତଙ୍କବାଦୀ ଶବ୍ଦ ଯୋଡ଼ିବା, ହିନ୍ଦୁମାନଙ୍କ ବିଷୟରେ ଯେଉଁ ଚର୍ଚ୍ଚା ସେ କରିଛନ୍ତି ତାକୁ ପ୍ରଥମେ ଆମେ ନିନ୍ଦା କରୁଛୁ। ଭାରତୀୟ ଜନତା ପାର୍ଟି ଓଡ଼ିଶା ପ୍ରଦେଶ ତାର ଘୋର ନିନ୍ଦା କରୁଛି। ଓଡ଼ିଶା ବିଜେପିର ମତ କେବଳ ଆମେ ରଖୁନୁ, ଓଡ଼ିଶାର 4.5 କୋଟି ଲୋକଙ୍କ ମନରେ ମଧ୍ୟ ଆଘାତ ହେଇଛି। ଜଣେ ଦାୟିତ୍ୱହୀନ ବ୍ୟକ୍ତି ଭାବରେ ଯେଭଳି ଭାବରେ ସିଏ କାଲି କହିଲେ, 1975ରେ ଜରୁରୀ ପରିସ୍ଥିତିରେ ଲକ୍ଷ ଲକ୍ଷ ଲୋକଙ୍କୁ କ୍ଷମତା ଅନ୍ଧ ହେଇକି ଜେଲରେ ଲକ୍ଷ ଲକ୍ଷ ଲୋକଙ୍କୁ କାରାବରଣ କରାଇବା, ଏ କଂଗ୍ରେସର ସଂସ୍କୃତିରେ ହେଇପାରେ, ଏଇଟା ଭାରତୀୟ ସଂସ୍କୃତିରେ ସମ୍ଭବ ନୁହେଁ। ପ୍ରଶଂସା କରିପାରେ ରାହୁଲ ଗାନ୍ଧୀ, ତାଙ୍କୁ କେତେ ନିନ୍ଦା କଲେ କମ୍ ହବ, କେତେ ନିନ୍ଦା କଲେ ବି କମ୍ ହବ ଶବ୍ଦ। ଯେ ପାକିସ୍ତାନକୁ ପ୍ରଶଂସା କରନ୍ତି ସେ ଦଳ ବିଷୟରେ ଯେତେ ଚର୍ଚ୍ଚା କଲେ ଆବଶ୍ୟକତା ନାହିଁ, ଆମେ ଆମ ନିଜ ମୁହଁ ଖରାପ ହବ।
Geeta Autonomous College. Come and be a part of new learning.